ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ବିଷୟଟିକୁ ପଢ଼ିବା ଏବଂ ତା'ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଆମେ ଜାଣିବା ସାମାଜିକ ଶୃଙ୍ଖଳା କ'ଣ। ପିଲାମାନେ, ଆମେ ସମସ୍ତେ ସମାଜରେ ମିଳିମିଶିକି ରହୁଛନ୍ତି। ସମାଜରେ ମଧ୍ୟ କେତେକ ନୀତି ନିୟମ ରହିଛି ବା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହିଛି। କେତେକ କାମ କରିକି ଆମେ ଯଦି ସମାଜର ନିୟମ ସବୁ ଭାଙ୍ଗିବା, ତାହେଲେ ଆମେ ସମାଜରେ ସମସ୍ତଙ୍କ ସହିତ ମିଳିମିଶିକି ରହିପାରିବା ନାହିଁ। ସମାଜରେ ଆମେ ନିଜେ ରହିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର ଯେପରି ରହିବାରେ ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବା ପାଇଁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ଭାବରେ ବା ଡିସିପ୍ଲିନ୍ ୱେରେ ହୋଇଥାଏ। ମନେ ରଖିଥିବ ପିଲାମାନେ, ଏସବୁ ନିୟମ ନ ମାନିବା ହେଉଛି ଗୋଟିଏ ମନ୍ଦ ଅଭ୍ୟାସ। ତାହେଲେ ଆମେ ଏଠୁ ଜାଣିଲେ କିଛିଟା ଭଲ ଅଭ୍ୟାସ ଅଛି, କିଛିଟା ମନ୍ଦ ଅଭ୍ୟାସ ଅଛି, ଯେଉଁଟାକି ଆମେ ଆମର ସମାଜ ପାଇଁ କରିବା ପାଇଁ ପଡ଼ିବ। ସେଥିପାଇଁ ଗୋଟିଏ ଛୋଟିଆ ଗପଟିଏ ତୁମ ବହିରେ ଅଛି। ଗପଟି ଜାଣିବା ଆଉ ସେଥିରୁ ଆମେ କ'ଣ ଶିଖିଲେ ମଧ୍ୟ ବୁଝିବା। ଗପଟି ହେଉଛି, ଗାଁ ମଝିରେ ମୋହନ ବାବୁଙ୍କର ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ, ଦୁଇଟା ପୁଅ ଝିଅ ତାଙ୍କର। ମିଟୁ ପଞ୍ଚମ ଶ୍ରେଣୀରେ ଏବଂ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତାଙ୍କୁ ଗୀତ ଶୁଣିବା ବହୁତ ପସନ୍ଦ। ତେଣୁ ସେ ସକାଳୁ ଉଠି ଓ ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରିକି ଗୀତ ଶୁଣନ୍ତି। ନିଜର ପିଲାମାନେ ସେ ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହେଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପାଠ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା, ମୋହନ ବାବୁଙ୍କର ପିଲାମାନେ ଏବଂ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ ବା ଭଲ ନମ୍ବର ଆଣିପାରିଲେ ନାହିଁ। ଆଚ୍ଛା କହିଲୁ ଦେଖି, ଏସବୁ ଅସୁବିଧାର କାରଣ କ'ଣ? ଏହାର କାରଣ ହେଉଛି ମୋହନ ବାବୁ ଅଧିକ ଜୋରରେ ଟେପ୍ରେ ଶବ୍ଦ କରି ଗୀତ ଶୁଣୁଥିବାରୁ ଅନ୍ୟମାନେ ସେଠି ସେଇ ଶବ୍ଦରେ ପାଠ ପଢ଼ିପାରିଲେ ନାହିଁ। କାରଣ ଏଇ ଶବ୍ଦ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କଲା ବା ପ୍ରୋବ୍ଲେମ୍ ସୃଷ୍ଟି କଲା। କାରଣ ପିଲାମାନଙ୍କର ମନ ତ ସେଇ ଟେପ୍ରେ ବାଜୁଥିବା ଗୀତରେ ହିଁ ରହିଲା ନା। ଟେପ୍ର ଶବ୍ଦ ଯୋଗୁଁ ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରିଲେ ନାହିଁ ଓ ଜେଜେମା ମଧ୍ୟ ପୁରାଣ ପଢ଼ିପାରିଲେ ନାହିଁ। ଏହା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ତାଙ୍କର ମନ୍ଦ ଅଭ୍ୟାସ ପାଇଁ ଏଇସବୁ ହେଲା। ତାହେଲେ ମନ୍ଦ ଅଭ୍ୟାସ ଅଛି ଏବଂ ଭଲ ଅଭ୍ୟାସ ମଧ୍ୟ କିଛିଟା ଅଛି। ଆମକୁ ସବୁବେଳେ ଭଲ ଅଭ୍ୟାସ ରଖିବା ପାଇଁ ପଡ଼ିବ ଆଉ ଆମ ଭିତରେ ଯାହା ସବୁ ମନ୍ଦ ଅଭ୍ୟାସ ଅଛି, ତାକୁ ମଧ୍ୟ ଆମକୁ ଆମଠାରୁ ଦୂରେଇ ଦେବା ପାଇଁ ହେବ। ତୁମ ବହିରେ କିଛିଟା ଚିତ୍ର ଦେଇଛି। ପ୍ରଥମ ଚିତ୍ରରେ ଦେଇଛି ରାସ୍ତା କଡ଼ରୁ ଗଛ ହାଣିବା। ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ କହିଲ? ଏଇଟା ହେଉଛି ମନ୍ଦ ଅଭ୍ୟାସ। ଆଉ ଗୋଟେ ଅଛି ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା। ଏଇଟା ମଧ୍ୟ ମନ୍ଦ ଅଭ୍ୟାସ। କିଛିଟା ଏକ୍ଜାମ୍ପଲ୍ ଦେଇପାରିବ, କେଉଁଟା ଭଲ ଅଭ୍ୟାସ, କେଉଁଟା ମନ୍ଦ ଅଭ୍ୟାସ? ମୁଁ କହୁଛି ଶୁଣ। ଯେମିତିକି ରାସ୍ତାର ନିୟମ ମାନି ଚାଲିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ମିଳିମିଶିକି ଚଳିବା, ପାଠପଢ଼ା କରିକି ସ୍କୁଲକୁ ଯିବା ଏବଂ ସ୍କୁଲରେ ମାଡ଼ଗୋଳ ଲାଗିବା ନାହିଁ, ସାଙ୍ଗମାନଙ୍କ ସହିତ ମିଳିମିଶି ଚଳିବା, ଟିଚରମାନଙ୍କ ସହିତ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଠିକ୍ ଭାବରେ ରେସପେକ୍ଟ ଦେବା, ସେମାନେ କ'ଣ କହୁଛନ୍ତି ତାଙ୍କ କଥା ଶୁଣିବା, ଘରର ବଡ଼ ବଡ଼ ଲୋକମାନେ ଗୁରୁଜନମାନଙ୍କୁ ଠିକ୍ ଭାବରେ ସମ୍ମାନ ଦେବା, ସେମାନଙ୍କ କଥା ଶୁଣିବା, ସାନମାନଙ୍କୁ ସ୍ନେହ ଦେବା, ଏସବୁ ହେଉଛି ଭଲ ଅଭ୍ୟାସ। ଆଉ ମନ୍ଦ ଅଭ୍ୟାସ କ'ଣ କ'ଣ ହେଇପାରିବ? ଯେମିତିକି ବିଦ୍ୟାଳୟ କାନ୍ଥରେ ଗାରେଇବା, ରାସ୍ତା ମଝିରେ ସାଇକେଲ ଚଲାଇବା, ସାଙ୍ଗ ପିଲାଙ୍କ ସହିତ କଳି କରିବା, ଝଗଡ଼ା କରିବା, ମାଡ଼ଗୋଳ ଲାଗିବା, ଅନ୍ୟ ବାଡ଼ିରୁ ଫୁଲ ଆଉ ଫଳ ଚୋରି କରିବା, ଜୋରରେ ମାଇକ୍ ବଜାଇବା, ଏସବୁ ହେଉଛି ମନ୍ଦ ଅଭ୍ୟାସ। ମନେ ରଖିଥିବ, ଏସବୁ ଗୁଡ଼ିକ ଅପରାଧମୂଳକ କାର୍ଯ୍ୟ। ଯଦି ମନ୍ଦ ଅଭ୍ୟାସ ତୁମର ଅଛି, ତୁମର ମନ୍ଦ ଅଭ୍ୟାସ ପାଇଁ ଆଉ କାହାର ହାର୍ମ ହେଉଛି, ଆଉ କାହାର କ୍ଷତି ହେଉଛି, ସେଇଟା ହେଉଛି ଅପରାଧମୂଳକ କାର୍ଯ୍ୟ। ଠିକ୍ ଅଛି କି ନାହିଁ? ସମାଜରେ କେତେକ ଲୋକ ନାନା ପ୍ରକାରର ଅପରାଧ କରିଥାନ୍ତି, ଯେମିତିକି ଚୋରି କରନ୍ତି, ଡକାୟତି କରନ୍ତି, ମାରପିଟ କରନ୍ତି, ଧମକ ଚମକ ଦିଅନ୍ତି, ଜବରଦସ୍ତ ଚାନ୍ଦା ଆଦାୟ ମଧ୍ୟ କରିଥାନ୍ତି। ବେଳେବେଳେ ଲୋକମାନେ କ'ଣ କରନ୍ତି ନା, ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଆସବାବପତ୍ର ବା ଯେତିକି ସବୁ ଇନଫର୍ମେଟିଭ୍ କାଗଜପତ୍ର ଯେଉଁ ଯାହା ସବୁ ଅଛି, ଗାଡ଼ି ମଟର ଏସବୁ ଭଙ୍ଗାରୁଜା କରିକି, ପୋଡ଼ାଜଳା କରିକି ଲୁଟପାଟ ମଧ୍ୟ କରିଥାନ୍ତି। କେତେକ ଲୋକ ବିନା ଟିକେଟରେ ବସ୍, ଟ୍ରେନରେ ଯିବା ଆସିବା ମଧ୍ୟ କରନ୍ତି। ପ୍ଲାଟଫର୍ମରେ ବିନା ପରମିସନରେ ପଶିଯାଆନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୋଇଥାଏ। ଏସବୁ ହେଉଛି ମନ୍ଦ ଅଭ୍ୟାସ। ଆଚ୍ଛା ପିଲାମାନେ, କହିପାରିବ ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ? ତୁମେ ଯାହା ଯାହା ଦେଖୁଥିବ, କ'ଣ କ'ଣ ସବୁ ଯେଉଁଟା ମନ୍ଦ ଅଭ୍ୟାସ ଲୋକମାନେ କରୁଛନ୍ତି, ଯେଉଁଟାକି ଅପରାଧ ଯୋଗ୍ୟ, ତାକୁ କହିପାରିବ? ଯେମିତିକି ଏକ୍ଜାମ୍ପଲ୍ ତୁମ ବହିରେ ଦେଇଥିଲା ସୁନା ଚେନ୍ ଛିଣ୍ଡେଇକି ନେଇଯିବା, ମୋଟର ସାଇକେଲ ଚୋରି କରିବା। ଆଉ କ'ଣ କ'ଣ ସବୁ ହେଇପାରିବ? ଯେମିତିକି ରାସ୍ତା କଡ଼ରୁ ଗଛ ହାଣି ନେବା, ମଦ ପିଇକି ଗଣ୍ଡଗୋଳ କରିବା।
ହୁକ ପକେଇକି ଯେଉଁଟା ବିଦ୍ୟୁତ ଚୋରି କରିବା, ରାସ୍ତା ଅବରୋଧ କରିକି ଦୋକାନ କରିବା, ରାସ୍ତାରେ ଯାଉଥିବା ଝିଅଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏସବୁ ହେଉଛି ଖରାପ ଅଭ୍ୟାସ। ଆମେ ଏ ବିଷୟଟିରେ ଏସବୁ ପଢ଼ୁଛନ୍ତି ଏଇଥିପାଇଁ କି ଆମେ ଶିଖିବା, ଆମେ ଏବେଠାରୁ ଶିଖିବା କେଉଁଟା ଭଲ ଅଭ୍ୟାସ, କେଉଁଟା ମନ୍ଦ ଅଭ୍ୟାସ। ତେଣୁ କରିକି ପିଲାମାନେ ଏ ବିଷୟଟିକୁ ଭଲ ଭାବରେ, ଭଲ ଭାବରେ ମନ ଦେଇକି ଶୁଣିକି ବୁଝିବ। ଠିକ୍ ଅଛି। ଆଚ୍ଛା କହିଲ, ତୁମ ବହିରେ ଆଉ ଗୋଟେ ବି ଗୋଟେ କୋଶ୍ଚିନ୍ ପଚାରିଛି, ଯେମିତିକି ଟିକେ ଚିନ୍ତା କରି କୁହ ଆଉ ଲେଖ ସେ ବିଷୟରେ। କାହା ବିଷୟରେ ନା, ଯଦି ମଦ ପିଇକି ଗାଡ଼ି ଚଲେଇବା ତାହେଲେ କ'ଣ ଅସୁବିଧା ହେବ? ଭାବିଲ କ'ଣ ଅସୁବିଧା ହେବ? ଯଦି ମଦ ପିଇକି କୌଣସି ଲୋକ ଗାଡ଼ି ଚଲାଉଛି, ତାହେଲେ କିଛି ତ ସେ ବାଟ ଜାଣିପାରିବ ନାହିଁ ନା, ସେ ଯୁଆଡ଼େ ପାରେ ସିଆଡ଼େ ପଳେଇବ। ତାର ତ କିଛି ଗାଡ଼ିରେ ନିୟନ୍ତ୍ରଣ ହିଁ ରହିବ ନାହିଁ, ନିଜ ଉପରେ ନିୟନ୍ତ୍ରଣ ରହିବନି କି ଗାଡ଼ି ଉପରେ ବି ନିୟନ୍ତ୍ରଣ ରହିବ ନାହିଁ। ସେ ଚଲାଉଥିବା ଗାଡ଼ିଟି ରାସ୍ତାରେ ଯାଉଥିବା ଅନ୍ୟ ଯେଉଁ ଗାଡ଼ି ମଟର ଯାହା ଅଛି ତା ଦେହରେ ତ ବାଡ଼େଇ ହେଇଯିବ, କିମ୍ବା ରାସ୍ତାରେ ଯାଉଥିବା ଯେଉଁମାନେ ଚାଲିକି ଯାଉଛନ୍ତି କି ସାଇକେଲ ଚଲେଇକି ଯାଉଛନ୍ତି କି ଅନ୍ୟ ବି ଗାଡ଼ି ମଟର, ତାଙ୍କ ସହିତ ତାଙ୍କ ଉପରେ ତ ଚଢ଼ିଯିବ, ତାଙ୍କ ଗାଡ଼ି ସହିତ ବାଡ଼େଇ ହେଇଯିବ, ଆକ୍ସିଡେଣ୍ଟ ହେବ। ବେଳେବେଳେ ଗାଡ଼ିଟି ପୋଲ ଉପରୁ ମଧ୍ୟ ନଈ ନାଳ କି ବିଲ ଯାହା ଯାହା ଅଛି ସେଠି ବି ପଡ଼ିଯାଏ। ଏହାଦ୍ୱାରା ଗାଡ଼ି ମଟର ଭାଙ୍ଗିଯିବା ସହିତ ଚାଳକ ଜଣକ ମଧ୍ୟ ଆହତ ହୁଅନ୍ତି, ବେଳେବେଳେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ବେଳେବେଳେ ତାଙ୍କ ସହ ଅନ୍ୟ ନିରୀହ ଲୋକମାନେ ମଧ୍ୟ ମୃତାହତ ହୋଇଥାନ୍ତି। ତେଣୁ କରିକି ମଦ ପିଇକି ଗାଡ଼ି ଚଲାଇବା ଗୋଟେ ମନ୍ଦ ଅଭ୍ୟାସ, ଏସବୁ କରିବା ନାହିଁ। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି, ମାନେ ଏଇସବୁ ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୋଇଥାଏ। ସେମାନେ ନିଜର ହିତାହିତ ଜ୍ଞାନ ହିଁ ଭୁଲି ଯାଇଥାନ୍ତି। ଏସବୁ ବହୁତ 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 ଖରାପ ଅଭ୍ୟାସ। ଏସବୁ ଆଡ଼କୁ ଜମା ବି ମନ ଦେବା ଉଚିତ ନୁହେଁ। ଏସବୁ ନିଜେ ଯେଉଁମାନେ କରୁଛନ୍ତି ତା ଦ୍ୱାରା ଅନ୍ୟମାନଙ୍କର ଅଧିକ କ୍ଷତି ହେଉଛି। ନିଜର ତ ଯେତିକି କ୍ଷତି ହେଉଛି ହେଉଛି, ଅନ୍ୟମାନଙ୍କ ସହିତ ମଧ୍ୟ ଅଧିକ କ୍ଷତି ହୋଇଥାଏ। ଏସବୁ ଯେଉଁମାନେ ଖରାପ ଅଭ୍ୟାସ ରଖୁଛନ୍ତି, ସେ ଫଳରେ କ'ଣ ହେଉଛି? ସେମାନେ ଗୁଣ୍ଡାଗିରି କରୁଛନ୍ତି, ଅବିବେକତା ତାଙ୍କ ମନରେ ଆସୁଛି, ଚୋରି କରୁଛନ୍ତି, ଡକାୟତି କରୁଛନ୍ତି। ଏସବୁ ହେଉଛି ଅପରାଧମୂଳକ କାର୍ଯ୍ୟ। କେଉଁଟା ଭୁଲ, କେଉଁଟା ଭୁଲ, କେଉଁଟା ଠିକ୍ ସେମାନେ ଜାଣିପାରନ୍ତିନି। ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ସେମାନେ ଟଙ୍କା ଆଦାୟ କରୁଛନ୍ତି। ଫଳରେ ସାଧାରଣ ଲୋକ ସେଇଭଳି ଲୋକମାନଙ୍କୁ ଭୟ କରନ୍ତି, ତା ସହିତ ଘୃଣା ମଧ୍ୟ କରନ୍ତି। ସେମାନଙ୍କ ପାଖରେ ଲୋକ ଡରନ୍ତି, ତାଙ୍କ ସହିତ ଚଳିବା ପାଇଁ ତାଙ୍କ ପରିବାର ମଧ୍ୟ ଡରିଥାଏ। ଆଉ ଏସବୁ ଅପରାଧର ନିରାକରଣର ଉପାୟ କ'ଣ କ'ଣ ହେଇପାରିବ? ପିଲାମାନଙ୍କୁ ପାଠ ପଢ଼ାଇବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ସମସ୍ତେ ପାଠ ପଢ଼ିବା ଆବଶ୍ୟକ। ଯେଉଁ ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉନାହାନ୍ତି, ପାଠ ପଢ଼ୁନାହାନ୍ତି, ତାଙ୍କ ପରିବାର ଏସବୁ ପ୍ରତି ଧ୍ୟାନ ଦେବା ଉଚିତ। ଭଲ ମନ୍ଦ ଅଭ୍ୟାସ ଓ ତାଙ୍କୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖିବା, ମାନେ ଟିଭି ବି, ଟିଭି, ରେଡ଼ିଓ, ଆଜିକାଲି ତ ଫୋନ୍ ସମସ୍ତେ ଦେଖୁଛନ୍ତି। ଏସବୁରେ ଏଇ ଉପରେ ସଚେତନତା ଅଧିକ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତା ସହିତ ଯେଉଁ ସବୁ, ମାନେ ତା ଦ୍ୱାରା ଯେଉଁ ସବୁ ଅସୁବିଧା ହେଉଛି, ବିଭିନ୍ନ ପ୍ରତିଯୋଗିତା, ତା ଉପରେ ବିଭିନ୍ନ ପ୍ରତିଯୋଗିତା ହେବା ମଧ୍ୟ ଆବଶ୍ୟକ। ମନ୍ଦ ଅଭ୍ୟାସ କେଉଁଟା ଆଉ ଭଲ ଅଭ୍ୟାସ କେଉଁଟା। ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ମଧ୍ୟ ଗଳିକନ୍ଦିରେ ହେବା ଦରକାର। ସମସ୍ତଙ୍କୁ ଯେମିତି ଆୱେର୍ କରିବା ଦରକାର କେଉଁଟା ଖରାପ, କେଉଁଟା ଭଲ, ଯେଉଁଟାକି ବେଶୀ ଛୁଆମାନେ, ଛୋଟ ପିଲାମାନେ, ତମରି ଭଳିଆ ପିଲାମାନେ ବେଶୀ ଇମିଟେଟ୍ କରନ୍ତି ବା ଅନୁକରଣ କରନ୍ତି। ଲୋକମାନେ ଗୋଟେ ଖରାପ ଲୋକକୁ ଦେଖିକି ପିଲା କିଛି ବୁଝିପାରିବନି, ତାକୁ ଇମିଟେଟ୍ କରିବା ବା ଅନୁକରଣ କରିବ। ଯିଏ ଭଲ କରୁଥିବ ତାକୁ ମଧ୍ୟ ଦେଖିକି ଅନୁକରଣ କରିବ। ସେଥିପ୍ରତି ଆମକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଆମ ପିଲାମାନେ କାହା ସହିତ ମିଶୁଛନ୍ତି, କେଉଁଠି ଖେଳୁଛନ୍ତି, କ'ଣ ଖେଳୁଛନ୍ତି, ଯଦି ବି ଫୋନ୍ ଦେଖୁଛନ୍ତି ସେଥିରେ କ'ଣ ଦେଖୁଛନ୍ତି, କ'ଣ ଖେଳୁଛନ୍ତି, ଟିଭି ଦେଖୁଛନ୍ତି ତ କ'ଣ ଦେଖୁଛନ୍ତି, ଏସବୁ ମଧ୍ୟ ଧ୍ୟାନ ଦେବା ଉଚିତ। ଏଇଟା ବିଶେଷ କରି ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ, ତାଙ୍କର ବଡ଼ ଭାଇ ଭଉଣୀମାନେ, ଏମାନେ ସବୁ ଧ୍ୟାନ ଦେବା ଉଚିତ। ଅପରାଧୀକୁ କଠୋର କଠୋର ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ କରାଯିବା ଉଚିତ। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ମଧ୍ୟ ଦରକାର। ଠିକ୍ ଅଛି। ଅପରାଧ ନିରାକରଣ ପାଇଁ ଆଉ କ'ଣ କ'ଣ ଉପାୟ ହେଇପାରିବ, ତୁମେ ନିଜେ ଭାବିକି ଲେଖିବା ପାଇଁ ବହିରେ ଦେଇଛି। କ'ଣ କ'ଣ ଆଉ ହେଇପାରିବ? ଅଧିକ ପୋଲିସ ମୁତୟନ କରିବା ଆବଶ୍ୟକ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଇବା ଆବଶ୍ୟକ, ଯେମିତିକି ଲୋକମାନେ ବେଶୀ ଆୱେର୍ ହେଇପାରିବେ। ବିଦ୍ୟାଳୟରେ ଉତ୍ତମ ଚିତ୍ର ଗଠନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ମାନେ ଖରାପ କେଉଁଟାକୁ ଆଉ ଭଲ କେଉଁଟା ସେସବୁ ଦେଖେଇକି ବିଦ୍ୟାଳୟ କାନ୍ଥରେ ମଧ୍ୟ ଚିତ୍ର କରିବା ଆବଶ୍ୟକ। ରେଡ଼ିଓ, ଟେଲିଭିଜନ ଆଉ ପେପରରେ ବା ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର ପ୍ରସାର କରିବା ଆବଶ୍ୟକ।
ପରିବାରରେ ସ୍ନେହ ଶ୍ରଦ୍ଧାର ବାତାବରଣ ସୃଷ୍ଟି କରିବା କଥା। ଯେମିତିକି ଆମ ପରିବାର ମଧ୍ୟରେ ଯଦି ଆମ ଘରେ ଛୋଟ ଛୋଟ ପିଲା ଅଛନ୍ତି, ସେ ଛୋଟ ପିଲାଟା ଆମଠାରୁ ହିଁ ଶିଖିବ, ବଡ଼ମାନଙ୍କ ଠାରୁ ଶିଖିବ। ତ ଆମ ଭିତରେ ଯେମିତି ସ୍ନେହ ଶ୍ରଦ୍ଧା, ଭଲ ସବୁ କଥାବାର୍ତ୍ତା ଆମେ ହେବା, ପିଲାଟି ଆଗରେ ଝଗଡ଼ା ଲାଗିବା ନାହିଁ, ଖରାପ କଥା କହିବା ନାହିଁ, କାହା ବିଷୟରେ ପରଲୋକଙ୍କ କଥା ଚର୍ଚ୍ଚା କରିବା ନାହିଁ, ସେସବୁ ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ସମାଜରେ ପ୍ରଚଳିତ ଭେଦଭାବ, ଉଚ୍ଚ ନୀଚ, ଧନୀ ଦରିଦ୍ର ମଧ୍ୟରେ ମଧ୍ୟ ଥିବା ବ୍ୟବଧାନ ଦୂର କରିବା ମଧ୍ୟ ଆବଶ୍ୟକ। ସେମ୍ କଥା, ଛୋଟ ପିଲା ବା ତମରି ଭଳିଆ ପିଲାମାନେ କ'ଣ ଶିଖିବେ? କ୍ଲାସ୍ ରୁମ୍ରେ ଗୋଟିଏ ଛାତ ତଳେ ଯଦି ଆମେ ସମସ୍ତେ ବସିକି ପାଠ ପଢ଼ୁଛନ୍ତି, ତାଙ୍କ ମନରେ ମଧ୍ୟ, ପିଲାମାନଙ୍କ ମଧ୍ୟରେ ମଧ୍ୟ ସେଇ ବାତାବରଣ ସୃଷ୍ଟି କରିବା ଆବଶ୍ୟକ, ଯେମିତିକି ବାହାରେ ମଧ୍ୟ ସେ ତାଙ୍କ ସାଙ୍ଗମାନଙ୍କୁ ସେମିତି ଭଲ ପାଇବେ। କିଏ କିଏ ଧନୀ, କିଏ ଗରିବ, କିଏ ଉଚ୍ଚ, କିଏ ନୀଚ, ସେସବୁ ମଧ୍ୟ ମନରେ ଆଣିବା କଥା ନୁହେଁ। ପିଲାମାନଙ୍କୁ ସେସବୁ ମଧ୍ୟ ଶିଖେଇବା ଆବଶ୍ୟକ। ବେକାରମାନଙ୍କୁ ରୋଜଗାର ପନ୍ଥା ଯୋଗାଇ ଦେବା ମଧ୍ୟ ସରକାରଙ୍କର ଏଇଟା ଗୋଟିଏ କର୍ତ୍ତବ୍ୟ, ସେଇଟା ମଧ୍ୟ ସରକାର କରିବା ଆବଶ୍ୟକ। ଯେଉଁମାନେ ବେକାର ହେଇକି ରହୁଛନ୍ତି, ସମସ୍ତେ ତ ନୁହନ୍ତି, କିଛିଟା ବେକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଖରାପ ଆଡ଼କୁ ଗତି କରନ୍ତି, ଖରାପ ଚିନ୍ତାଧାରା ମନରେ ଆଣନ୍ତି, ନିଶାଦ୍ରବ୍ୟ ସେସବୁ ଷ୍ଟାର୍ଟ କରିଦିଅନ୍ତି, ତା ସହିତ ସବୁ ମନ୍ଦ ଅଭ୍ୟାସ ହିଁ ଆଚରଣ ସେମାନେ କରିଥାନ୍ତି। ଯଦି ସେମାନେ ଏନଗେଜ୍ ହେଇକି ରହିବେ, ଜବ୍ ପାଇବେ, ତାହେଲେ ଯାଇକି ସେମାନେ ଭଲ ବାଟରେ ଯିବେ। ସରକାର ମଧ୍ୟ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏସବୁ ହେଉଛି ଅପରାଧ ନିରାକରଣ ପାଇଁ କିଛିଟା ଉପାୟ। ବିଷୟଟି ତୁମର ସରିଲା ପିଲାମାନେ। କିଛିଟା କ୍ୱେଶ୍ଚନ୍ ତୁମ ବହିରେ ଦେଇଛି, ତାକୁ ଆମେ ଡିସ୍କସନ୍ କରିନେବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। କ'ଣ କ'ଣ ଦେଇଛି ସବୁ? ରାସ୍ତା ମଝିରେ ସାଇକେଲ ଚଲାଇବା, ଧୂମପାନ କରିବା, ଗୀତ ଗାଇବା, ପ୍ରତିଦିନ ସିନେମା ଦେଖିବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଜୋରରେ ମାଇକ୍ ବଜାଇବା, ଖବରକାଗଜ ପଢ଼ିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ୟା ଭିତରୁ ପିଲାମାନେ ବାଛିଲ କେଉଁଟା ଭଲ ଅଭ୍ୟାସ, କେଉଁଟା ମନ୍ଦ ଅଭ୍ୟାସ। ଭଲ ଅଭ୍ୟାସରେ କ'ଣ କ'ଣ ଯିବ? ଗୀତ ଗାଇବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ରିଲେଟିଭ୍ସଙ୍କ ଘରକୁ ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା। ମନ୍ଦ ଅଭ୍ୟାସରେ କ'ଣ କ'ଣ ଯିବ? ରାସ୍ତା ମଝିରେ ସାଇକେଲ ଚଲାଇବା, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକ୍ ବଜାଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା ତାଙ୍କ ବିନା ପରମିସନରେ। ଠିକ୍ ଅଛି କି ନାହିଁ? ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ତୁମେ ଜାଣିଥିବା ଯେକୌଣସି ପାଞ୍ଚଟି ଅପରାଧର ନାମ ଲେଖ। କ'ଣ କ'ଣ ତୁମ ମାଇଣ୍ଡରେ ଆସୁଛି ପିଲାମାନେ? ଚୋରି, ଡକାୟତି, ମାରପିଟ କରିବା, ଏଇଟା ଗୋଟେ ମନ୍ଦ ଅଭ୍ୟାସ ବା ଅପରାଧ। ଘର ଦ୍ୱାର, ସରକାରୀ ବେସରକାରୀ ଅନୁଷ୍ଠାନରେ ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟରାଜ କରିବା, ଏଇଟା ତୁମ ବହିରେ ଏଗୁଡ଼ା ସବୁ ଦେଇଛି ପିଲାମାନେ। ବିନା ଟିକେଟରେ ବସ୍, ଟ୍ରେନରେ ଯିବା ଆସିବା କରିବା, ବିନା ଟିକେଟରେ ପ୍ଲାଟଫର୍ମରେ ପ୍ରବେଶ କରିବା, ସୁନା ଚେନ୍ ଛିଣ୍ଡେଇ ନେବା, ମଟର ସାଇକେଲ ଚୋରି କରିବା, ହୁକ ପକେଇକି ବିଦ୍ୟୁତ ଚୋରି କରିବା, ରାସ୍ତା ଅବରୋଧ କରିବା, ଏସବୁ ହେଉଛି ଅପରାଧ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ଯଦି ମୋର କେହି ସମ୍ପର୍କୀୟ ମଦ୍ୟପାନ କରୁଛନ୍ତି, ପ୍ରଥମେ ତାଙ୍କୁ ଘୃଣା ନ କରିକି, ସେ ଯଦି ମୋ ଠାରୁ ସାନ ହୋଇଥିବେ ତାଙ୍କୁ ସ୍ନେହ ଦେଇକି, ଆଉ ଯଦି ମୋ ଠାରୁ ସିଏ ବଡ଼ ହୋଇଥିବେ ତାଙ୍କୁ ସମ୍ମାନ ଜଣେଇକି ମଦ୍ୟପାନର କାରଣ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବି, କାହିଁକି ସେ ମଦ୍ୟପାନ କରୁଛନ୍ତି, ସେ କିପରି ଆଉ କେଉଁଠାରୁ ମଦ ଆଣୁଛନ୍ତି ତା'ର ସନ୍ଧାନ ମଧ୍ୟ ନେବି। ସେ ମଦ ନ ଆଣିପାରିବାର ମଧ୍ୟ ବ୍ୟବସ୍ଥା କରିବି। ମଦ୍ୟପାନର ମନ୍ଦ ଫଳ ମାନେ ଖରାପ କ'ଣ ହେଇପାରିବ ଆଉ ପରିବାରରେ ଘଟୁଥିବା ଅଭାବ ଅସୁବିଧା ବିଷୟରେ ମଧ୍ୟ ତାଙ୍କୁ ବାରମ୍ବାର ମନେ ପକାଉଥିବି, ବୁଝାଉଥିବି। ମଦ ଛାଡ଼ିବା ପାଇଁ ମଧ୍ୟ ତାଙ୍କୁ ଔଷଧ ଖୁଆଇବାର ବ୍ୟବସ୍ଥା କରିବି। ଏସବୁ ସତ୍ତ୍ୱେ ଯଦି ନ ବୁଝନ୍ତି, ତେବେ ତାଙ୍କୁ ଦଣ୍ଡର ଭୟ ଦେଖେଇ ମଦ୍ୟପାନ ନ କରିବାକୁ ସତର୍କ କରିବି, ମାନେ ତାଙ୍କୁ ଡରେଇବି, ଯେମିତି ମଦ ପିଇଲେ କ'ଣ କ'ଣ ଅସୁବିଧା ହେବ, ମଦ ପିଇଲେ ତାଙ୍କୁ କ'ଣ କ'ଣ ସବୁ ଦଣ୍ଡ ଭୋଗିବା ପାଇଁ ପଡ଼ିବ, ପନିସମେଣ୍ଟ ଦେବା ପାଇଁ ତାଙ୍କୁ କହିବି। ଯଦି ଭଲ ଭାବରେ ନ ବୁଝିବେ, ତାହେଲେ ତାଙ୍କୁ ପନିସମେଣ୍ଟ ଦେଇକି ବୁଝେଇବି। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେ ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇପାରିବ ତାର ମଧ୍ୟ ଉପାୟ ଗୁଡ଼ିକ ଲେଖ। ତୁମ ଅଞ୍ଚଳରେ କ'ଣ କ'ଣ ସବୁ ଅପରାଧ ହେଉଛି ପିଲାମାନେ? ଯେମିତି ରାସ୍ତା କଡ଼ରୁ ଲୋକମାନେ ପ୍ରତିଦିନ ଗଛ କାଟି ନେଉଛନ୍ତି ବିନା ପରମିସନରେ। ଅପରାଧୀମାନଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ଅପରାଧ ନିରାକରଣ ସମ୍ପର୍କରେ ଦୂରଦର୍ଶନରେ ଦେଖେଇକି ରେଡ଼ିଓରେ ପ୍ରଚାର କରିବା ଆବଶ୍ୟକ। ଠିକ୍ ଅଛି କି ନାହିଁ? ଆଉ କ'ଣ ଅପରାଧ ହେଇପାରିବ? ମଦ ପିଇ ମାନେ ଅନ୍ୟାୟରେ, ମାନେ ନିୟମ ନ ମାନିକି ଗାଡ଼ି ମଟର ଅଟକେଇକି ଚାନ୍ଦା ଆଦାୟ ଯେଉଁଟା କରୁଛନ୍ତି।
ଚୋରି ଡକାୟତି କରୁଛନ୍ତି, ଗାଡ଼ି ମଟର ବିନା ଟିକେଟ୍ରେ ଯାତ୍ରା କରୁଛନ୍ତି, ହୁକ ପକାଇ ବିଦ୍ୟୁତ ଚୋରି କରୁଛନ୍ତି, ଏସବୁ ପାଇଁ ମଧ୍ୟ ଆମେ ସତର୍କ କରାଇବା। କେମିତି? ରେଡ଼ିଓରେ ହେଉ, ଦୂରଦର୍ଶନରେ ହେଉ, ଏବେ ତ ଫୋନ୍ ହେଇଗଲାଣି, ଫୋନ୍ରେ ହେଉ, ସବୁଆଡ଼େ ଆମେ ପ୍ରଚାର ପ୍ରସାର କରିବା ଏସବୁ ଅପରାଧ ବୋଲି। ନିଶା ଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ମଧ୍ୟ ସଚେତନ କରାଇବା ଉଚିତ। ସେମାନଙ୍କର ଚରିତ୍ର ପରିବର୍ତ୍ତନ କରିବା ପାଇଁ ମଧ୍ୟ ସେଟା ମଧ୍ୟ ଆମେ ପ୍ରୟାସ କରିପାରିବା, ସେମାନେ କେମିତି ଭଲ ବାଟରେ ଆସିପାରିବେ। ଯିଏ ଅପରାଧ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଆମେ ବୁଝେଇବା, ତାଙ୍କୁ ଘୃଣା ନ କରିକି ତାଙ୍କୁ ବୁଝେଇବା। ଯେଉଁମାନେ ମଦ୍ୟପାନ କରୁଛନ୍ତି, ଯେଉଁମାନେ ଖରାପ ଅଭ୍ୟାସ କରୁଛନ୍ତି, ସେମାନଙ୍କୁ ଘୃଣା ନ କରିକି ପ୍ରଥମେ ବୁଝେଇକି ଦେନ୍ ଯାଇକି ଯଦି ନ ମାନିଲେ ତାଙ୍କୁ ପନିସମେଣ୍ଟ ଦେଇକି ବୁଝେଇବା। ଠିକ୍ ଅଛି କି ନାହିଁ? 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ତଳେ କେତୋଟି ଉକ୍ତି ଦିଆଯାଇଛି, ସେଇ ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ କେଉଁଟା ଭଲ ଲାଗୁଛି, ସେ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ପ୍ରଥମେ ଦେଇଛି, ନିୟମିତ ବିଦ୍ୟାଳୟକୁ ଆସିବା, ଏଇଟା ଠିକ୍ ନା ଭୁଲ? ଏଇଟା ତ ଠିକ୍ ଲାଗିବ, ଅବଭିୟସଲି ଠିକ୍ ଲାଗିବ, ସମସ୍ତେ ସ୍କୁଲ ଯିବା ଦରକାର। ଘର ଅପରିଷ୍କାର ପାଣିକୁ ରାସ୍ତାକୁ ଛାଡ଼ିବା, ଏଇଟା ତ ଭୁଲ। ରାସ୍ତା କଡ଼ରେ ଝାଡ଼ା ବସିବା ଦେଇଛି, ଏଇଟା ତ ଭୁଲ। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏଇଟା ତ ଭୁଲ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏଇଟା ଭୁଲ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏଇଟା ଠିକ୍। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଏଇଟା ଭୁଲ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବାଟା ଭୁଲ। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବାଟା ଠିକ୍। ତାପରେ 6 ନମ୍ବର ଦେଇଛି, ଯେକୌଣସି ଚାରୋଟି ମନ୍ଦ ଅଭ୍ୟାସ ଲେଖ। କ'ଣ କ'ଣ ମନ୍ଦ ଅଭ୍ୟାସ? ଧୂମପାନ କରିବା ଗୋଟେ ମନ୍ଦ ଅଭ୍ୟାସ। ରାସ୍ତା କଡ଼ରୁ ଗଛ ହାଣିବା, ଏଇଟା ମନ୍ଦ ଅଭ୍ୟାସ। ଠିକ୍ ସମୟରେ ପ୍ରତିଦିନ ସ୍କୁଲ ନ ଯିବା, ଏଇଟା ଗୋଟେ ମନ୍ଦ ଅଭ୍ୟାସ। ଅଧିକ ଜୋରରେ ଶବ୍ଦ କରିକି ଗୀତ ଶୁଣିବା, ଏଇଟା ଗୋଟେ ମନ୍ଦ ଅଭ୍ୟାସ। ଚାନ୍ଦା ଆଦାୟ କରିବା, ସେଟା ମଧ୍ୟ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିବା, ଏଇଟା ଗୋଟେ ମନ୍ଦ ଅଭ୍ୟାସ। ମାଡ଼ଗୋଳ ଲାଗିବା, ମଦ ପିଇକି ଗାଡ଼ି ଚଲେଇକି ଆଉ କାହାକୁ ଆକ୍ସିଡେଣ୍ଟ କରିବା, ଏଇଟା ମଧ୍ୟ ମନ୍ଦ ଅଭ୍ୟାସ। ଏସବୁ ଲେଖିପାରିବ। 7 ନମ୍ବର, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦେବ। ହେଲା, ବହୁତ ଦେଇଛି। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା, ଏଇଟା ଠିକ୍। ଆମ ପାଖରେ ଥିବା ଟଙ୍କା ପଇସା, ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଆ ପାଖରେ ମଧ୍ୟ ଠିକ୍ ଚିହ୍ନ ଦେବ। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଠିକ୍। ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବା, ଠିକ୍। ଯେମିତିକି ଲୋକମାନେ ଯେଉଁ ଅପରାଧ କରୁଛନ୍ତି, ତାକୁ ଆୱେର୍ କରାଇବା ପାଇଁ ଲୋକମାନଙ୍କ ସାମ୍ନାରେ, ଲୋକମାନଙ୍କ ଆଗରେ ଆମେ ପ୍ରଚାର ପ୍ରସାର କରିବା, ପଥପ୍ରାନ୍ତ ନାଟକ କରିବା, ନାଟକ ଜରିଆରେ ଲୋକମାନଙ୍କୁ ସଚେତନ କରିବା, ସଭା ସମିତି ସେସବୁରେ ଡିସ୍କସନ୍ କରିବା। ଠିକ୍ ଅଛି ନା? ଏସବୁ ତ ଠିକ୍ କଥା। ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଏଇଟା ଠିକ୍। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏଇଟା ତ ଭୁଲ। ଯିଏ ଠକୁଛି ତାକୁ ତ ଆମେ ଜଣେଇବା ନା ଏଇଟା ଠକେଇଲେ ବୋଲି ସିଏ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଏଇଟା ମଧ୍ୟ ଠିକ୍। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଏଇଟା ଠିକ୍। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏଇଟା ମଧ୍ୟ ଠିକ୍। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏଇଟା ଭୁଲ କଥା। ଅପରାଧ କରୁଛି ଗୋଟେ ଲୋକ, ତାକୁ ଜାଣିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ପୋଲିସରେ ଇନଫର୍ମ କରାଇବା। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳିଙ୍କୁ ରଖିବା, ଏଇଟା ମଧ୍ୟ ଠିକ୍। ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଏଇଟା ମଧ୍ୟ ଠିକ୍। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଏସବୁ ମଧ୍ୟ ଠିକ୍। ଖରାପ ବ୍ୟବହାରକୁ ସହିବା, ଏଇଟା ଭୁଲ। ଖରାପ ବ୍ୟବହାରକୁ କେବେ ବି ସହିବା ନାହିଁ। କହିବା ଆମେ, ଯେଉଁଟା ଖରାପ ହେଲା ସେଇଟା ଖରାପ, ଯେଉଁଟା ଭଲ ସେଇଟା ଭଲ। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ, ଏଇଟା ମଧ୍ୟ ଠିକ୍। ଅପରାଧୀ ଯେ ଅପରାଧ କରୁଛନ୍ତି, ମେ ବି ସେମାନଙ୍କର କିଛି ବୁଝିବା ଶକ୍ତି କମ୍ ଥିବ, କିଛି ଖରାପ ଅଭ୍ୟାସ ଥିବ ସେ କି ସେମାନେ କିଛି ଖରାପ ସାଙ୍ଗମାନଙ୍କ ସହିତ ମିଶିକି ଏମିତି ଅପରାଧ କରୁଛନ୍ତି। ପ୍ରଥମେ ତାଙ୍କୁ ବୁଝାଇବା, ଯଦି ନ ବୁଝେଇବେ ତାଙ୍କୁ ଉପଯୁକ୍ତ ପନିସମେଣ୍ଟ ଦେବା, ପୋଲିସରେ ଇନଫର୍ମ କରିବା। ଠିକ୍ ଅଛି। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବ। ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟରେ ପଚାରିପାରିବ। Thank you for watching.